ଆଜି ଝାରପଡ଼ା ଜେଲ୍ରୁ ବାହାରିବେ ଅର୍ଚ୍ଚନା। 14 ମାସ ଧରି ଜେଲ୍ରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିବା ପରେ ଅର୍ଚ୍ଚନା ନାଗ ଏବେ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ହାଜର ହୋଇନପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ରହିଛି। ଅର୍ଚ୍ଚନାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା। ଏହାପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲ୍ରୁ ମୁକୁଳିଛନ୍ତି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, ଆଜି ମୁକୁଳିବେ 14 ମାସ ପରେ ଜେଲ୍ରୁ ଅର୍ଚ୍ଚନା ନାଗ?
ନିଶ୍ଚିତ ଭାବରେ ସୁନିତା, ଆଜି 14 ମାସ ପରେ ଆଜି ଝାରପଡା ଜେଲରୁ ମୁକୁଳୁଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଏବଂ ତାଙ୍କର ଯେଉଁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି, ସେଇ ଜାମିନ ବଳରେ ସେ ବାହାରୁଛନ୍ତି। ତା ସହିତ ତାଙ୍କର ଯୋଉ ସର୍ତ୍ତ ରହିଛି ଯେ ସେ ଯେତେବେଳେ ଜାମିନରେ ବାହାରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ତା ସହିତ 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ଦେବେ ଅର୍ଚ୍ଚନା ଏବଂ ଯୋଉ କୋର୍ଟର ଯୋଉ ତାରିଖ ଥାଏ, ମାନେ ଯେତେବେଳେ ହାଜିରା ତାରିଖ ଥାଏ, ତେବେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି କୌଣସି କାରଣରୁ ହାଜର ହୋଇପାରିଲେ ନାହିଁ, ସେ ନେଇକି ସନ୍ତୋଷଜନକ ଉତ୍ତର ସେ କୋର୍ଟକୁ ଦେବେ। ତା ସହିତ ତାଙ୍କ ପାଖରେ ପାସପୋର୍ଟ ଯଦି ଥାଏ, ସେ ପାସପୋର୍ଟ ମଧ୍ୟ ଦାଖଲ କରିବେ ଏବଂ ତଦନ୍ତରେ ସହଯୋଗ କରିବେ ଏବଂ ସେ କେଉଁଠି ରହୁଛନ୍ତି ଏବଂ କେଉଁଠି ରହିବେ, ତା ସହିତ ତାଙ୍କର ମୋବାଇଲ ନମ୍ବର ସବୁ କିଛି ସେ ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ଏହା ଭିତରେ ଆପଣ ଦେଖନ୍ତୁ ଯେ ତାଙ୍କ ବିରୋଧରେ ଯୋଉଭଳି ଭାବରେ ସଙ୍ଗୀନ ମାମଲା, ବ୍ଲାକମେଲିଂ, ହନି ଟ୍ରାପ ଏବଂ ଟଙ୍କା ଆଦାୟ ଭଳି, ମନି ଲଣ୍ଡରିଂ ଭଳି କେତେ କଣ ମାମଲା ମଧ୍ୟ ଲାଗିଥିଲା। ତେବେ ଯୋଉ ମାମଲାରେ ସେ ଗିରଫ ହୋଇଥିଲେ, ତା ସହିତ ତାଙ୍କର ଯିଏ ରହିଛନ୍ତି ବିଜନେସ ପାର୍ଟନର ଏବଂ ତାଙ୍କ ସ୍ୱାମୀ, ସେ ମଧ୍ୟ ପୂର୍ବରୁ ଜାମିନ ପାଇସାରିଛନ୍ତି ଏବଂ ଯେହେତୁ 14 ମାସ ପରେ ଝାରପଡା ଜେଲରୁ ବାହାରିବେ ଅର୍ଚ୍ଚନା ନାଗ, ତେବେ ନିଶ୍ଚିତ ଭାବରେ ସେ କେଉଁଠି ରହିବେ, ସେ ସତ୍ୟବିହାର ତାଙ୍କ ଘରେ ରହିବେ ନା ଆଉ କେଉଁଠି ରହିବେ, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଝାରପଡା ଜେଲରୁ ଅର୍ଚ୍ଚନା ନାଗ ବାହାରିବେ, ତେବେ ତାଙ୍କ ଠିକଣା କେଉଁଠି? ତା ସହିତ ଆପଣ ଜାଣିଥିବେ ଯେ ଅକ୍ଟୋବର 6
ନିହାତି, ଜେଲରୁ 14 ମାସ ପରେ ମୁକୁଳିବେ ଏବଂ ବର୍ତ୍ତମାନ ତାଙ୍କ ଠିକଣା କେଉଁଠି? ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।